ଚାଷୀଙ୍କ ସାମ୍ବାଦିକ ସମ୍ମିଳନୀ, ଜଳସେଚନ ନହେଲେ ଭୋଟ ବର୍ଜନ ନିଷ୍ପତ୍ତି। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଟିଖାଲି ଡ୍ୟାମ୍ରୁ ମେଗାଲିଫ୍ଟ ପ୍ରକଳ୍ପ ଦାବିରେ ଅଣଜଳସେଚିତ ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ନୂଆପଡ଼ା ଜିଲ୍ଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସମ୍ମିଳନୀରେ ଖଡ଼ିଆଳ ଓ କୋମନା ବ୍ଲକର ସାନମହେଶ୍ୱର, ଝୋଲପଦର, ସୁନାମୁଦି, ବେନ୍ଦ୍ରାବାହାଲ, ବରଗାଁ, ବଣମହେଶ୍ୱର, ଦେଓବାହାଲ, ଧରମସାଗର, ପଲସିପାଣି, ଚାନ୍ଦୋପଲା, ପୋଡ଼ାପାଲି, ଭଜପୁର, ସଗରିଆପଡ଼ା, ଝିତ୍ରିଦୋଡ଼ା, ଚନାବେଡ଼ା ଆଦି ଗ୍ରାମର ଚାଷୀମାନେ ସାମିଲ ହୋଇଥିଲେ। ଚାଷୀ ଗୌତମ ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଚାଷୀ ନେତା ଅମ୍ବିକା ତ୍ରିବେଦୀ, ଅମରେଶ ପଟ୍ଟନାୟକ, ସିଦ୍ଧାର୍ଥ ଶଙ୍କର ମହାପାତ୍ର, ରାଜେନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ତିଖାଲିରୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ। ଏହି ଗ୍ରାମ ସବୁ ଉକ୍ତ ଡ୍ୟାମ୍ରୁ 3ରୁ 10 କିଲୋମିଟର ଦୂରତା ମଧ୍ୟରେ ଥିଲେ ମଧ୍ୟ ଚାଷ ଜମି ସବୁ ଜଳସେଚିତ ହୋଇପାରୁନି। ଅପରପକ୍ଷରେ ଶହ ଶହ କିଲୋମିଟର ଦୂରରେ ଥିବା ଗାଁ ସବୁ ଜଳସେଚନ ସୁବିଧା ପାଉଛନ୍ତି। ଏନେଇ ଅନେକ ଥର ସରକାରଙ୍କ ପାଖରେ ଦାବି କରାଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କିଛି ମିଳୁନି। ପ୍ରତ୍ୟେକ ନିର୍ବାଚନରେ ପ୍ରାର୍ଥୀ ଓ ଦଳୀୟ କର୍ମକର୍ତ୍ତାମାନେ ଆସି ପ୍ରତିଶ୍ରୁତି ଦିଅନ୍ତି ଓ ନିର୍ବାଚନ ପରେ ଭୁଲି ଯାଉଛନ୍ତି। ଏନେଇ ସରକାର ଅତିଶୀଘ୍ର ବିଚାର ନ କଲେ ଭୋଟ ବର୍ଜନ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଆସନ୍ତୁ, ଏନେଇ ଚାଷୀ ନେତାମାନେ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଆମର ଚାଷୀ ପାଣି ପାଇପାରୁନାହାନ୍ତି। ଗୋଟାଏ ଚାଷରେ ଯେଉଁ ଜୀବିକା ଉପାର୍ଜନ କରୁଛନ୍ତି, ସେଇଟା ବି ବହୁତ ନିଅଣ୍ଟ ହେଉଛି ଲୋକଙ୍କୁ। ଏଠୁ ଆମର ଏଇ ଆଜି ଚାଷ ନ ହେବା, ଦୁଇଟା ଫସଲ ନ ହେବା ଯୋଗୁଁ ଏଠି ଦାଦନ ସମସ୍ୟା ସବୁବେଳେ ଲାଗି ରହୁଛି। ଆମେ ବାରମ୍ବାର ସରକାରଙ୍କୁ ଜଣେଇଛୁ ଯେ ଆସିକି ଏଠି ଆମର ଗୋଟେ ମେଗା ଲିଫ୍ଟ ବ୍ୟବସ୍ଥା କରାଯାଉ। 2017ରେ ଆମର ମେଗା ଲିଫ୍ଟ କରିବା ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଯାଇଛି, ଡିପିଆର୍ ବି ହେଇଥିଲା। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, 2017 ପରବର୍ତ୍ତୀ ସମୟରେ 18, 19, 20ରେ ଗୁଡ଼ାଏ ମେଗା ଲିଫ୍ଟ ପ୍ରୋଜେକ୍ଟ ସାଙ୍କସନ୍ ହେଇଗଲା। କିନ୍ତୁ ଦୁଃଖର କଥା, ଆଜି ଚାନ୍ଦୋପାଲ 1 ଆଉ 2 ହେଇପାରିଲାନି। ଆମେ ସେଥିପାଇଁ ନିଷ୍ପତ୍ତି ନେଇଛୁ। ଆମେ ସରକାରଙ୍କୁ ଗୁହାରି କଲୁ, ଅନୁରୋଧ କଲୁ। ଆଜି ଦରକାର ପଡ଼ିଲା ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ। ସେଇଟା ଆମେ ଗଣତନ୍ତ୍ର ଉପାୟରେ ଆମେ ଭୋଟ ବର୍ଜନ କରିବୁ ଆଉ ସରକାରଙ୍କୁ ଆମେ ଦାବି ଜଣାଇବୁ। ଯଦି ସରକାର ଭୋଟ ବର୍ଜନ କଲା ପରେ ବି ଆମର କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଏଇ ଅଞ୍ଚଳରେ ଏ ଅଞ୍ଚଳବାସୀ ଭୟାବହ ଆନ୍ଦୋଳନ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଏଇଟା ମୁଁ ନିଶ୍ଚିତ ଭାବରେ କହିବି ସରକାର।
ତ ଏଇ ଯେଉଁ ପାଣି ସମସ୍ୟାଟା ଯେଉଁ ଟାଇପ୍ରେ ଗୋଟେ ଭୟାବହ ସମସ୍ୟା ଏଇଟା ଆମ ପାଇଁ। ଆମେ ଗ୍ରାସ ରୁଟ୍ରୁ ଗୋଟେ ଯେତେବେଳେ ତିଖାଲିଟା ସାନମହାସାର ଜିପିରେ ଅଛି, ସେଠୁ ଆଟଲିଷ୍ଟ ସରପଞ୍ଚ, ସମିତି ମେମ୍ବର, ଏମଏଲଏ, ଏମପି, ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେଉଁ ଅଛନ୍ତି ନେତା, ସେମାନେ କେବେ ବି ଆମକୁ ସପୋର୍ଟ କଲେନି। କୌଣସି ରେଜୁଲେସନଟା ଗଭର୍ଣ୍ଣମେଣ୍ଟ ପାଖକୁ ଗଲାନି। ଆମେ ନିଜେ ଗୋଟେ କମିଟି କରିକିରି ଆମେ ଆଜି ସରକାର ସାଙ୍ଗରେ ଫାଇଟ୍ କରୁଛୁ। ଆଉ କିଛି କାଂଶରେ ଆମକୁ ଗୋଟେ ଆଶ୍ୱାସନ ମିଳିଛି ଯେ ଫିଜିବିଲିଟି ରିପୋର୍ଟ, ୱାଟର ଫିଜିବିଲିଟି ରିପୋର୍ଟଟା ଆମ ହାତରେ ଅଛି, ଯେଉଁଟାକି ପାଣି ଦିଆ ହେଇପାରିବ, ସରକାରରୁ ଏଇଟା ହେଇଛି। କିନ୍ତୁ ଆଜି 2014ରୁ 2024, 10 ବର୍ଷ ଭିତରେ ଗୋଟେ ଆମକୁ ଫିଜିବିଲିଟି ରିପୋର୍ଟ ଦେଇଦେଲେ ସେଟା ଆମ ପାଇଁ ସଫିସିଏଣ୍ଟ ନୁହଁ। ଆମକୁ କୌଣସି ହାଲତରେ ପାଣି ଦରକାର। ପାଣି ନାହିଁ ତ ଭୋଟ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି ଆଉ ଭୋଟ ବର୍ଜନ ଏକା ଗୋଟିଏ ମାତ୍ର ଆମର ପନ୍ଥା।
ପଞ୍ଚାୟତରେ ଡ୍ୟାମ୍ ହେଇଛେ, 2014ରୁ ତାର ଡିମାଣ୍ଡ କରି ଆସୁଛୁ ଆମେ, କିନ୍ତୁ କୌଣସି ପ୍ରଶାସନ, କୌଣସି ନେତା ଆମର କଥାକେ ଗ୍ରହଣ ନେଇ କଲେ ଆଜି ପର୍ଯ୍ୟନ୍ତ। ଆମେ ବାରମ୍ବାର ସେମାନଙ୍କୁ ଦେଲା ପରେ ବି କୌଣସି ନ ନେଲେ। ସେଥିପାଇଁ ଆମେ ବାଧ୍ୟ ହେଇକରି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ ଆଉ ଆମେ ଭୋଟ ବର୍ଜନ କରିବୁ।
ତ ପ୍ରଶାସନ ଆଡ଼ୁ, ରାଜ୍ୟ ସରକାର ଆଡ଼ୁ ଏ ଉପରେ ଅବଗତ କରାହେଇଛି କି ଭୋଟ ବର୍ଜନ?
ପ୍ରଶାସନକେ ବାରମ୍ବାର କହିବାର ସତ୍ତ୍ୱେ, ବାରମ୍ବାର ଚିଠି ଦିଆହେଇଛି, ବାରମ୍ବାର ଲେଖିକରି ଜଣାହେଇଛି, ଏମଏଲଏ, ଏମପି ସମସ୍ତଙ୍କୁ ଚିଠି କରାହେଇଛି, କିନ୍ତୁ କୌଣସି ଲୋକ ଶୁଣିଲେନି। ଭୋଟ ଆମର ଗୋଟେ ଅଧିକାର, କିନ୍ତୁ ଆମେ ବାଧ୍ୟ ହେଇକରି ଆଜି ଏଇ ଭୋଟକୁ ବର୍ଜନ କରୁଛୁ। ଆମେ ବହୁତ ଦୁଃଖର ସହିତ କହୁଛୁ ଯେ ଆମକୁ କୌଣସି ପ୍ରକାରର କୌଣସି ସୁବିଧା ମିଳିଲାନି। ଦୀପ ତଲେ ଅନ୍ଧାର ପରି ସାନବସର ପଞ୍ଚାୟତରେ ପାଣି ଦେଖୁଛୁ, କିନ୍ତୁ ଆମେ ପାଣି ପାଉନୁ। ସେଇ ସାନବସର ପଞ୍ଚାୟତରେ 200 ଖଣ୍ଡ ଗାଁର ଲୋକ, ଇଏ 200 ପରିବାର ବୁଡ଼ି ଅଞ୍ଚଳରୁ ଆସିକରି ଅଛନ୍ତି। ସେମାନେ 2 ଏକର, 4 ଏକର ଜମି କିଣିଛନ୍ତି। ତାଙ୍କ ଯେଉଁ ଜାଗାଟା ବୁଡ଼ିଛି, ସେଠି 50 ଫୁଟ ପାଣି ଅଛି, କିନ୍ତୁ ତାଙ୍କ ଜମିରେ ଗୋଟେ ଟୋପା ପାଣି ନାହିଁ। ଆମେ ପାଣି ପାଇପାରୁନୁ। ସେଥିପାଇଁ ବହୁତ ଦୁଃଖର ସହିତ ଆମେ ଘୋଷଣା କରୁଛୁ ଯେ ଆମେ ଭୋଟ ବର୍ଜନ କରିବୁ ଆଉ ସରକାର ତାପରେ ବି ନ ଶୁଣିଲେ ଆଉ ଅନ୍ୟ ପନ୍ଥା ବି କିଛି ଅବଲମ୍ବନ କରିବୁ।